ଦୀପତଳ ଅନ୍ଧାର। ସ୍ୱାଧୀନତାର 73 ବର୍ଷ ପରେ ଗାଁକୁ ନାହିଁ ସବୁଦିନିଆ ରାସ୍ତା। ଗୁହାରି କଲେ କେହି ଶୁଣୁନାହାନ୍ତି। ଶେଷରେ ତଳି ରୋଇ ରାସ୍ତା ଉପରେ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ସୋରିଷିଆପଦା ଗାଁରେ। ରାଜଧାନୀ ଭୁବନେଶ୍ୱରରୁ 50 କିଲୋମିଟର ଦୂରରେ ରହିଛି ଏ ଗାଁ, କିନ୍ତୁ ଏଠାରେ ବିକାଶ ଏବେ ବି ସାତ ସପନ ଆଉ ଅପହଞ୍ଚ। ବର୍ଷା ହେଲେ ସୋରିଷିଆପଦା ଗାଁକୁ ଯିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଉଛି। ରାସ୍ତା ପାଇଁ ଦାବି କରି ଥକିଗଲେ ବି କେହି ଶୁଣୁନାହାନ୍ତି। ଶେଷରେ ଗାଁ ଲୋକେ ରାସ୍ତାରେ ତଳି ରୋଇ ପ୍ରତିବାଦ କରିଛନ୍ତି।
ସବୁ ଏଇ କୌଣସି ଉପାନ୍ତ ଇଲାକା କଥା କହୁନୁ, ଆମେ କହୁଛୁ ରାଜଧାନୀ ଠାରୁ 60 କିଲୋମିଟର ଦୂର ଆଉ ପୁରୀ ଜିଲ୍ଲା ଗୋପ ବ୍ଲକର ମାନେ ନାକ ତଳେ ଗାଁ, ଯେଉଁ ବ୍ଲକ ଠାରୁ ମାତ୍ର 1.5 କିଲୋମିଟର 2 କିଲୋମିଟର କଥା। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ରାସ୍ତା ନାହିଁ ବୋଲି ପ୍ରତିବାଦ କରୁଛନ୍ତି। ବିଭିନ୍ନ ସମୟରେ ମଧ୍ୟ ଏମାନେ ଅଭିଯୋଗ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି, କୌଣସି କଥା ତାଙ୍କର କେହି ଶୁଣୁନାହାନ୍ତି। ଆମ ସହିତ ଅଛନ୍ତି ଗାଁର କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ 200 ଖଣ୍ଡ ଲୋକ ଯେଉଁ କାମ କରୁଛନ୍ତି ବର୍ତ୍ତମାନ ରାସ୍ତାରେ ଧାନ ରୋଉଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଭାଇ, କ'ଣ ଏ ବାବଦରେ କାହାକୁ ଆପଣ ଜଣେଇଛନ୍ତି?
ଆଜ୍ଞା, ଆମେ ବ୍ଲକ ସ୍ତରରେ ସମସ୍ତଙ୍କୁ ଜଣେଇଛୁ, ପ୍ରଶାସନକୁ ମଧ୍ୟ ଜଣେଇଛୁ। ତାପରେ ଆମ ଗ୍ରାମର ଏଇ ଅବସ୍ଥା ଦେଖିକିରି ଆମ ଗ୍ରାମର ବି ଝିଅ ବୋହୂମାନେ ପଦାକୁ ବାହାରି ପାରୁନାହାନ୍ତି। ଦ୍ୱିତୀୟ କଥା, କୌଣସି ଡେଲିଭରି ଯଦି ପେସେଣ୍ଟ ରହେ ଆମ ଗ୍ରାମରେ, ସେ ମଧ୍ୟ ଯାଇପାରେ ନାହିଁ ମେଡ଼ିକାଲକୁ। ବହୁତ ପ୍ରକାର ପ୍ରଶାସନମାନଙ୍କୁ ଜଣାଇ ସୁଦ୍ଧା ବି ଏପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟକ୍ରମକୁ କାନକୁ ନେଉନାହାନ୍ତି। ଏ ପରିବର୍ତ୍ତେ ମଧ୍ୟ ଆମେ ଏ ଅବସ୍ଥାରେ
ଯାହା କହୁଥିଲେ, ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି କି ତାଙ୍କ କଥା କେହି ବୁଝୁନାହାନ୍ତି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, ଆପଣ ଏଇ ଯେଉଁ ଧାନ ରୋଉଛନ୍ତି ଆଜି ରାସ୍ତାରେ, କ'ଣ ପାଇଁ ଆପଣଙ୍କର ଏ ସମସ୍ୟା?
ସମୀର ଦାସ ଏମଏଲଏ ଆମର ହେଇଛନ୍ତି। ଏମିତି 10 ବର୍ଷ ହେଲାଣି ଆମେ ଭୋଟ ଦେଲାଣୁ, ତାପରେ ଆମର ରାସ୍ତା ଖଣ୍ଡେ ହେଇପାରୁନି। ତା ଆଉ ତାପରେ ତାର ନେତା ବି ଅଛନ୍ତି, ଜଣେଇଛନ୍ତି ସମସ୍ତଙ୍କୁ। ଆମ ଗାଁରେ ଅଛନ୍ତି 2 4 ଜଣ ଦେଖ ଅଛନ୍ତି, କୁନା ଅଛନ୍ତି, କୁନା ଦାସ ଗୋଟେ ଅଛନ୍ତି। ସେମାନେ ସବୁ କହନ୍ତି ଆମ ରାସ୍ତା କରେଇ ଦଉନୁ, ଆମେ ତମକୁ କରେଇ ଦଉନୁ କି ତମେ ଏ ଗାଁରେ ଚଳିପାରିବନି, ଆମେ ସେମିତି ରାସ୍ତା ରହିଥିବ। ଏଇମାନେ
ଯାହା କହୁଥିଲେ, ରାସ୍ତା ନେଇକରି ବିଭିନ୍ନ ସମୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, କେହି ଶୁଣୁନାହାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ଗାଁର ମୁଖିଆ ଜଣେ ଅଛନ୍ତି। ଭାଇ, ଏଇ ଯେଉଁ ଆପଣ ଯେଉଁ ଗାଁରେ ରାସ୍ତା ନାହିଁ, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାହାକୁ ଜଣେଇଛନ୍ତି ଏ ବାବଦରେ?
ଆଉ ସମସ୍ତଙ୍କୁ ଜଣେଇ ହେଇଛି ଆଜ୍ଞା।
କ'ଣ କହୁଛନ୍ତି?
କହୁଛନ୍ତି ରାସ୍ତା ବାଟ କହୁଛନ୍ତି କରୁନାହାନ୍ତି, ଆଉ ଏମଏଲଏ କୁହାହେଇଛି, ଆଉ ଗାଁରେ ମୁଖ୍ୟ ହଁ।
ଜଣେଇଛନ୍ତି? କ'ଣ କହୁଛନ୍ତି?
ସେ କହୁଛନ୍ତି ହବ।
ଏନ୍ଆର୍ଜିରେ ବି କାମ ହଉନି?
ନା, କୋଉ କେବେ ନାହିଁ।
ଯାହା କହୁଥିଲେ, ବର୍ତ୍ତମାନ ଏନ୍ଆର୍ଜିରେ ପ୍ରତିବର୍ଷ ଗୋପ ବ୍ଲକରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବର୍ତ୍ତମାନ ଏଇ ଯେଉଁ ସୋରିଷିଆ ପଦା ଗାଁ ଅଛି, ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟରରୁ ମାତ୍ର 2 କିଲୋମିଟର ଦୂର ହେବ, ଏ ଗାଁକୁ ବର୍ତ୍ତମାନ ପକ୍କା ରାସ୍ତା ଖଣ୍ଡେ ନାହିଁ। ଦେଖାଯାଉ ସେ ଯେଉଁ ଅଭିନବ ପ୍ରତିବାଦ କରୁଛନ୍ତି, ଗାଁର ରାସ୍ତା ନିର୍ମାଣ ପାଇଁ ଯେଉଁ ପ୍ରତିବାଦ କରୁଛନ୍ତି, ଧାନ ବିଲ ମାନେ ତଳି ରହୁଛନ୍ତି ରାସ୍ତାରେ, କିଭଳି ଭାବରେ ପ୍ରଶାସନିକ ଦୃଷ୍ଟି ପଡ଼ିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କୋଣାର୍କ ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।